କୋଟିଆ ନେଇ ଆଜି କୋରାପୁଟରେ ବସୁଛି ସର୍ବଦଳୀୟ ବୈଠକ। ନବୀନ ଜଗନଙ୍କ ଆଲୋଚନା ପରେ ପରବର୍ତ୍ତୀ ରଣନୀତି ନେଇ ହେବ ଆଲୋଚନା। ଭୁବନେଶ୍ୱରରେ ବୈଠକ ଚାଲିଥିବା ବେଳେ କୋଟିଆରେ ଗ୍ରାମସଭା କରୁଥିଲା ଆନ୍ଧ୍ର। କୁବେର ସରକାରୀ ବାବୁଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି ଠାବ। ପ୍ରତାପଙ୍କୁ ଅଟକ ରଖି ଚାଲିଛି ଜେରା। ଗୋଠପାଟଣାରେ ରହିଛି ପାଖାପାଖି 4 କୋଟିର କୋଠା। ଭାରତର କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ସାର୍ଟିଫିକେଟ୍କୁ ମିଳିସାରିଲାଣି 96 ରାଷ୍ଟ୍ରର ମାନ୍ୟତା। ଖୁବ୍ ଶୀଘ୍ର ବ୍ରିଟେନର ସ୍ୱୀକୃତିପ୍ରାପ୍ତ କୋଭିଡ ଟିକା ତାଲିକାରେ ସାମିଲ ହେବ କୋଭାକ୍ସିନ୍। ଦେଶରେ ଏବେ ସୁଦ୍ଧା ଦିଆଯାଇ ସାରିଲାଣି 109 କୋଟିରୁ ଅଧିକ ଡୋଜ୍। ମାମୁଁ ଘରକୁ ବୁଲିବାକୁ ଆସି କୁଆଡ଼େ ଗଲେ 2 ବର୍ଷର ଶିଶୁପୁତ୍ର? ନିଖୋଜର 2 ଦିନ ପରେ ବି ମିଳିନି ପତ୍ତା। ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି ଜଗତସିଂହପୁର ବିରିଡ଼ି ପୋଲିସ। ଚାଲିଛି ସିସିଟିଭି ଫୁଟେଜ ଯାଞ୍ଚ। ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗରୁ ମୁକ୍ତ ହେଲେ 22 ବିଜେଡି ବିଧାୟକ, ସ୍ପଷ୍ଟ କଲେ ଭାରତୀୟ ନିର୍ବାଚନ କମିଶନ। ଅଯୋଗ୍ୟ ଘୋଷଣା ପାଇଁ ରାଜ୍ୟପାଳଙ୍କ ନିକଟରେ ହୋଇଥିଲା ଆବେଦନ। ଇସିଆଇ ପୋଲ୍ ପେନାଲର ଆଧାରରେ ହେଲା ନିଷ୍ପତ୍ତି। ନବରଙ୍ଗପୁରରେ ଲଜ୍ଜା, ପୁଅ ଝିଅ ରାତିରେ କଥା ହେଲେ ବୋଲି ଜୋର ଜବରଦସ୍ତ ଗାଁ ଦାଣ୍ଡରେ ବୁଲାଇ ବାହାଘର କରାଇବା ପାଇଁ ଉଦ୍ୟମ କଲେ ଯୁବଗୋଷ୍ଠୀ। ପୋଲିସର ଅଭିଯୋଗ ପରେ ରାତି ଅଧିଆ ଚଢ଼ାଉ, ଗାଁ ଯୁବକ ଶୂନ୍ୟ। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଲେ ମଲାଲା ୟୁସୁଫଜାଇ। ଲଣ୍ଡନ ବର୍ମିଂହାମରେ ସାଧାରଣ ଉତ୍ସବରେ ହେଲା ବାହାଘର। ଟ୍ୱିଟ୍ କରି ଫଟୋ ସେୟାର କଲେ ନୋବେଲ ବିଜୟିନୀ। 2012ରେ ମିଳିଥିଲା ପୁରସ୍କାର।